Good morning Odisha. ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ନିଶ୍ଚୟ କରିବେ।
ରିଲ୍ସ କରୁ କରୁ ଚାଲିଗଲା ଜୀବନ। ଗ୍ରିଲ୍ ପଡ଼ି ଗଣ୍ଡିରୁ ଅଲଗା ହେଲା ମୁଣ୍ଡ। ବର୍ତ୍ତମାନ ସମସ୍ତଙ୍କୁ ଘେରିଛି ରିଲ୍ସ ନିଶା। ଛୁଆଠୁ ବୁଢ଼ା ସମସ୍ତେ ରିଲ୍ସ କରିବା ପାଇଁ ପାଗଳ। ଏମିତିକି ବିପଦକୁ ମଧ୍ୟ ଭୟ କରୁନାହାନ୍ତି। ଏଭଳି ଏକ ସମାନ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ଆଗ୍ରାରେ ଜଣେ ଯୁବକ ରିଲ୍ ବନାଉଥିବା ବେଳେ ଜୀବନ ଯାଇଥିବା ଦେଖାଦେଇଛି। ସେହି ସମୟର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଯୁବକଙ୍କର ବୟସ 20 ବର୍ଷ ଥିଲା। ରିଲ୍ସ ବନାଇବା ପାଇଁ ନମକ ବଜାରରେ ଅବସ୍ଥିତ ସାରଫା ବଜାରର ଜୋହରି ପ୍ଲାଜାରେ ଏକ ଛାତିଥରା ଦୁର୍ଘଟଣା ଘଟିଥିଲା। ଯୁବକଟିର ବେକ ତା ଦେହରୁ ଅଲଗା ହୋଇଯାଇଥିଲା। ସେ ଧୀର ଗତିରେ ଏକ ରିଲ୍ ତିଆରି କରୁଥିଲେ। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ବାଳକଟି ରିଲ୍ ତିଆରି କରୁଥିବା ସମୟରେ ଜାଲ ଉଠାଉଥିଲା। ହଠାତ୍ ତାଙ୍କ ପାଦ ଖସିଗଲା ଏବଂ ଜାଲଟି ସିଧାସଳଖ ତାଙ୍କ ବେକ ଉପରେ ପଡ଼ିଗଲା। ଯେତେବେଳେ ସେହି ଗ୍ରିଲ୍ଟି ଯୁବକଙ୍କ ବେକ ଉପରେ ପଡ଼ିଲା, ସେତେବେଳେ ଏହା ତାଙ୍କ ତଣ୍ଟିରୁ ଅଲଗା ହୋଇଗଲା ଏବଂ ବାଳକଟି ସେହି ସ୍ଥାନରେ ମୃତ୍ୟୁବରଣ କଲା। ମୃତ ଯୁବକଙ୍କର ନାମ ଆଫିସ ହୋଇଥିବା ବେଳେ ସେ ଆଗ୍ରା ନିବାସୀ ଥିଲେ। ଆଗ୍ରାର ଚାନ୍ଦି ମାର୍କେଟ ନାମକ ମାଣ୍ଡିରେ ଥିବା ଏକ କମ୍ପ୍ଲେକ୍ସରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ପରିବାର ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଘଟଣା ଘଟିବା ପରେ ତୁରନ୍ତ ନାବାଳକକୁ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ମୃତ ଘୋଷଣା କରିବା ପରେ ବିନା ପୋଷ୍ଟମର୍ଟମରେ ପରିବାର ଲୋକ ନେଇଯାଇଥିଲେ। ପ୍ରକାଶ ପାଇଲା ଓଏସ୍ ରେଜଲ୍ଟ, ଶ୍ୱେତାଶ୍ରୀ ମହାପାତ୍ର ହେଲେ ଟପ୍ପର। ଆଜି ପ୍ରକାଶ ପାଇଲା 2022 ମସିହାର ଓଏସ୍ ରେଜଲ୍ଟ। ମୋଟ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ ପାଞ୍ଚ ମହିଳା ଓ ପାଞ୍ଚ ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପିଙ୍କିଲ ପରବିନ ପରିଡ଼ା, ତୃତୀୟ ସ୍ଥାନରେ ଦୀପ୍ତି ରଞ୍ଜନ ପତି, ଚତୁର୍ଥ ସ୍ଥାନରେ ପ୍ରଜ୍ଞା ପାରଙ୍ଗମ, ପଞ୍ଚମ ସ୍ଥାନରେ ଆଜାଦ ସାହୁ, ଷଷ୍ଠ ସ୍ଥାନରେ ଦୀପମ ରାଉତ, ସପ୍ତମ ସ୍ଥାନରେ ଦେବବ୍ରତ ଗୌଡ଼, ଅଷ୍ଟମ ସ୍ଥାନରେ ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ, ନବମ ସ୍ଥାନରେ କପିଳ କୁମାର ମହାନ୍ତି ଓ ଦଶମ ସ୍ଥାନରେ ଅମୃତା ସାହୁ ରହିଛନ୍ତି। ଓଏସ୍ ଟପ୍ପର ଶ୍ୱେତାଶ୍ରୀ ମହାପାତ୍ର କହିଛନ୍ତି, ପ୍ରଥମ ଚେଷ୍ଟାରେ ସଫଳତା ପାଇଁ ବହୁତ ଖୁସି ଲାଗୁଛି। କଠିନ ପରିଶ୍ରମ କଲେ ନିଶ୍ଚିତ ସଫଳତା ମିଳିବ। ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଚାକିରି ଛାଡ଼ି ଓଏସ୍ ପାଇଁ ପ୍ରସ୍ତୁତି କରୁଥିଲି। ଏନ୍ଆଇଟି ଦୁର୍ଗାପୁରରେ ବିଟେକ୍ ପରେ ଚେଷ୍ଟା କରିଥିଲି। ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନରେ ଇଞ୍ଜିନିୟରିଂ କରିଛି ବୋଲି ଶ୍ୱେତାଶ୍ରୀ ମହାପାତ୍ର କହିଛନ୍ତି। ଓଡ଼ିଶା ରାଜ୍ୟପାଳ ବୋହୂଙ୍କୁ ମିଳିଲା ଟିକେଟ୍। ଛତିଶଗଡ଼ ଝିଅ ଝାଡ଼ଖଣ୍ଡର ବୋହୂ। ସାମ୍ବାଦିକତା ପଢ଼ିଥିବା ପୂର୍ଣ୍ଣିମା ଦାସଙ୍କୁ ଏଥର ବିଜେପି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ଦେଇଛି। ତେବେ ପୂର୍ଣ୍ଣିମାଙ୍କ ପରିଚୟ ଦେବାକୁ ଗଲେ ସେ ହେଉଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ। ଆଉ ବିଜେପି ତାଙ୍କୁ ଜାମସେଦପୁର ପୂର୍ବରୁ ଟିକେଟ୍ ଦେଇଛି। ଏହା ହେଉଛି ସମାନ ଆସନ, ଯେଉଁଠାରୁ ରଘୁବର ଦାସ ନିଜେ 2019ରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଟିକେଟ୍ ମିଳିବାକୁ ନେଇ ପୂର୍ଣ୍ଣିମା ଦାସ କହିଛନ୍ତି ଯେ ଗତ 6.5 ବର୍ଷ ଧରି ଝାଡ଼ଖଣ୍ଡର ବୋହୂ ନୁହେଁ ବରଂ ଝିଅ ଭାବେ ସେବା କରିଛନ୍ତି। ବୋହୂ ନୁହେଁ ବରଂ ଝିଅ ଭାବରେ ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଉଲ୍ଲେଖ ଥାଉ କି, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଶନିବାର 66 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଧାନବାଦରୁ ବାବୁଲାଲ ମାରାଣ୍ଡିଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସଢ଼େଇକେଲାରୁ ଚମ୍ପାଇ ସୋରେନଙ୍କୁ ଟିକେଟ୍ ମିଳିଛି। ସୈତାନ ବାପାର ନାରକୀୟ କାଣ୍ଡ। ସ୍ତ୍ରୀକୁ ଫୋନ୍ କରି କହିଲା, ମୁଁ ଆମ ପୁଅକୁ ବାନ୍ଧି ଫିଙ୍ଗି ଦେଇଛି ରେଳ ଧାରଣାରେ। ମୁଁ ଆମ ପୁଅକୁ ମାରି ଦେଉଛି, କାହିଁକି ସେ ବଞ୍ଚିବ? ତୋର ମୋର ତ ଝଗଡ଼ା, ବିଚରା ସେ କାହିଁକି ହନ୍ତସନ୍ତ ହେବ? ତେଣୁ ସବୁଦିନ ପାଇଁ ତାକୁ ଆରପାରିକୁ ପଠେଇ ଦେଉଛି। ଥରେ ଭାବିଲେ, ଗୋଟେ ଜନ୍ମ କଲା ମା ପାଖକୁ ଯଦି ତା ଛୁଆକୁ ଜୀବନରୁ ମାରିଦେବାକୁ କିଏ ଫୋନ୍ କରି କହିବ, ସେଇ ମାଆର ଅବସ୍ଥା କ'ଣ ହେବ? 10 ମାସ ଗର୍ଭ ଯନ୍ତ୍ରଣା ସହି କେତେ କଷ୍ଟରେ ସେ ନିଜ ଛୁଆଟାକୁ ବଞ୍ଚେଇଥିବ। ଆଉ ଯଦି କିଏ ତା ଅଜାଣତରେ ତା ଛୁଆକୁ ମାରିଦେବାକୁ କହିବ, ସେ କେମିତି ବା ଚୁପ୍ ଧରି ବସିବ? ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କ ପାଖକୁ ହଠାତ୍ ଆସିଲା ଏକ ଫୋନ୍ କଲ୍। ଆଉ ଫୋନ୍ କରିଥିଲେ ଖୋଦ୍ ମହିଳାଙ୍କର ସ୍ୱାମୀ। ନିଜ ସ୍ତ୍ରୀକୁ ଫୋନ୍ କରି କହିଲେ, ସବୁ ସାରିଦେବି, ମୁଁ ଆମ ପୁଅକୁ ମାରିଦେବାକୁ ନେଇ ଆସିଛି। ତା ହାତ ଗୋଡ଼ ବାନ୍ଧି ତାକୁ ରେଳ ଧାରଣା ଉପରେ ଫିଙ୍ଗି ଦେଇଛି। ଆଉ ଅଳ୍ପ ସମୟ ପରେ ଟ୍ରେନ୍ ଆସିବ, ଆଉ ତାପରେ ଯାହା ହେବ ତୁ ଭଲକି ଜାଣିଛୁ। ବା ସ୍ୱାମୀଙ୍କ ମୁହଁରୁ ଏତିକି କଥା ଶୁଣିବା ମାତ୍ରରେ କେମିତି ବା ଧୈର୍ଯ୍ୟ ଧରି ବସିଥାନ୍ତା ମାଟି? ତୁରନ୍ତ କାଳ ବିଳମ୍ବ ନକରି ଉପସ୍ଥିତ ବୁଦ୍ଧି ଖଟାଇଥିଲେ ନିଜ ଛୁଆଟିକୁ ବଞ୍ଚାଇବା ପାଇଁ। ସଙ୍ଗେ ସଙ୍ଗେ ନିଜ ଦିଅରକୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ପୋଲିସ ନିକଟରେ ଯଥାଶୀଘ୍ର ଅଭିଯୋଗ ନେଇ ପହଞ୍ଚିଥିଲେ। ତେବେ ପୋଲିସ ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ପହଞ୍ଚିଥିଲା ରେଳ ଷ୍ଟେସନରେ। ଆଉ ଶେଷରେ 8 ବର୍ଷର ପୁଅ ଉଦ୍ଧାର କରିଥିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ମୁହାଁମୁହିଁ ହେଲେ ଦୁଇ ଦେଶର ଖେଳାଳି। ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ଇମର୍ଜିଂ ଏସିଆ କପ୍ ମୁକାବିଲା ଚାଲିଛି।
ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 8 ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଛି। ଅଧିନାୟକ ତିଲକ ବର୍ମା ସର୍ବାଧିକ 44 ରନ୍ ସଂଗ୍ରହ କରିଥିଲେ। ପାକିସ୍ତାନ ପକ୍ଷରୁ ସୁଫିଆନ ମୁକିମ ସର୍ବାଧିକ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ମୁକାବିଲା ଅବସରରେ ଦେଖିବାକୁ ମିଳିଥିଲା ବଡ଼ ଟକ୍କର। ସାଧାରଣ ଭାବେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ବିଶ୍ୱର କ୍ରୀଡ଼ାପ୍ରେମୀଙ୍କ ମଧ୍ୟ ବଡ଼ ଉତ୍ସାହ ପରିଲକ୍ଷିତ ହୋଇଥାଏ। ମ୍ୟାଚ୍ର ଅନ୍ତିମ ବଲ୍ ନ ପଡ଼ିବା ପର୍ଯ୍ୟନ୍ତ କିଏ ବିଜେତା ହେବ, ତାହା କହିବା ଅସମ୍ଭବ ହୋଇପଡ଼ିଥାଏ। ତେବେ ଆଜି ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଓ ପାକିସ୍ତାନୀ ବୋଲର ସୁଫିଆନ ମୁକିମଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ପ୍ରଭସିମରନ ସିଂହଙ୍କ ସହ ମିଶି ଅଭିଷେକ ଭାରତର ପ୍ରାରମ୍ଭିକ ସ୍ଥିତିକୁ ସୁଦୃଢ଼ କରିଥିଲେ। ଅଭିଷେକ 22ଟି ବଲ୍ରୁ 35 ରନ୍ ସଂଗ୍ରହ କରିଥିଲେ। ତେବେ ପାୱାର ପ୍ଲେ ପରବର୍ତ୍ତୀ ଓଭରରେ ଅଭିଷେକ ସୁଫିଆନଙ୍କ ଓଭରର ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ବଡ଼ ସଟ୍ ମାରିବାକୁ ଯାଇ ଅଭିଷେକ ଆଉଟ୍ ହୋଇଯାଇଥିଲେ। ତେବେ ୱିକେଟ୍ ପଡ଼ିବା ପରେ ପାଭିଲିୟନ ଆଡ଼କୁ ଯିବାକୁ ସୁଫିଆନ ଇସାରା କରିଥିଲେ। ଏହି ହରକତକୁ ନେଇ ଅଭିଷେକ ରାଗି ଯାଇଥିଲେ ଓ ସୁଫିଆନଙ୍କୁ ଜବାବ ଦେଇଥିବା ଦେଖାଯାଇଥାଏ। ଏହାପରେ ଅମ୍ପାୟାର ହସ୍ତକ୍ଷେପ କରି ଦୁହିଁଙ୍କୁ ଶାନ୍ତ କରାଇଥିଲେ। ବହରାଇଚରେ ଥମୁନି ଉତ୍ତେଜନା, ଗାଡ଼ି ସୋରୁମରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକ। ଏବେ ବି ଉତ୍ତରପ୍ରଦେଶ ବହରାଇଚରେ ଲାଗି ରହିଛି ଉତ୍ତେଜନା। ଦୁର୍ଗାପୂଜା ମୂର୍ତ୍ତି ବିସର୍ଜନ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣେ 22 ବର୍ଷୀୟ ଯୁବକ ରାମଗୋପାଳ ମିଶ୍ରଙ୍କ ମୃତ୍ୟୁକୁ ନେଇ ବିକ୍ଷୋଭ ପ୍ରଦର୍ଶନ ଜାରି କରିଛନ୍ତି ସ୍ଥାନୀୟ ଲୋକ। ଗତକାଲି ଏକ ଗାଡ଼ି ସୋରୁମରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ। ଫଳରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ଏଥିସହ 4 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ଜଳି ଯାଇଥିବା ସୋରୁମ୍ ମାଲିକ କହିଛନ୍ତି। ସୂଚନା ଅନୁସାରେ, ସୋରୁମ୍ ମାଲିକ ହରିୟାଣାର ଏକ ହସ୍ପିଟାଲକୁ ହାର୍ଟ ଚେକଅପ୍ ପାଇଁ ଯାଇଥିଲେ। ଏହି ସମୟରେ ମହାରାଜାଗଞ୍ଜରେ ଥିବା ତାଙ୍କ ଗାଡ଼ି ସୋରୁମରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ଏଥିରେ 38ଟି ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ସୋରୁମ୍ ମାଲିକ ଅନୁପ ଶୁକ୍ଳା କହିଛନ୍ତି ଯେ, ଏହି କୋଠାଟି ମହମ୍ମଦ ସୈଦୀଙ୍କର, କିନ୍ତୁ ମୁଁ ଏହାକୁ ଭଡ଼ାରେ ନେଇ ସୋରୁମ୍ କରିଥିଲି। ବିକ୍ଷୋଭକାରୀ ମୋ ସୋରୁମକୁ ବି ଛାଡ଼ିଲେନି। ନିଆଁ ଲଗାଇଦେବା ଫଳରେ 34ଟି ବାଇକ୍ ଏବଂ ଚାରିଟି କାର୍ ପୋଡ଼ି ପାଉଁଶ ହୋଇଯାଇଅଛି। ଏଥିସହ ଦୋକାନରେ ଥିବା 4 ଲକ୍ଷ ନଗଦ ଟଙ୍କା ମଧ୍ୟ ପୋଡ଼ିଯାଇଛି। ଏଥିରେ ମୋର ମୋଟ 50 ଲକ୍ଷ ଟଙ୍କା କ୍ଷତି ହୋଇଛି। ପୋଷ୍ଟ ପିଅନରୁ ଓଏସ୍, କଂସର ଗାଁର ଭାନୁପ୍ରତାପ ମାଝୀଙ୍କ ସଫଳତା ନେଇ ଛୁଟିଲା ପ୍ରଶଂସାର ସୁଅ। ଘରର ଏକମାତ୍ର ସନ୍ତାନ ଭାବେ ଜନ୍ମ ହୋଇ ନିଜ ପରିବାର ଆର୍ଥିକ ସ୍ଥିତି ସଜାଡ଼ିବାକୁ 2 ବର୍ଷ ହେଲା ପୋଷ୍ଟ ପିଅନ କାମ କରୁଥିବା ତିଳେଇବଣି ବ୍ଲକ କଂସର ଗ୍ରାମର ଭାନୁପ୍ରତାପ ମାଝୀ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଚଳିତ ବର୍ଷର ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 390 ନମ୍ବର ର୍ୟାଙ୍କ ହାସଲ କରି କୃତକାର୍ଯ୍ୟ ହୋଇଛନ୍ତି ଭାନୁପ୍ରତାପ। କଂସର ଗାଁ ଗମ୍ଭାରୀପାଲି ସାହିର ଚାଷୀ ବାପା ଜଗନ୍ନାଥ ମାଝୀ ଓ ଗୃହିଣୀ ମା ତପସ୍ୱିନୀ ମାଝୀଙ୍କ ଏକମାତ୍ର ସନ୍ତାନ ସେ। 2000 ମସିହା ମାର୍ଚ୍ଚ 29 ତାରିଖ ଜନ୍ମିତ ଭାନୁପ୍ରତାପ ସ୍ଥାନୀୟ ଶିଶୁ ମହାବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଗ୍ରହଣ କରି 2015ରେ ସୁନାମୁଣ୍ଡା ଜବାହର ନବୋଦୟ ବିଦ୍ୟାଳୟରୁ ହାଇସ୍କୁଲ ଓ 2017ରେ ବଲାଙ୍ଗୀର ଜବାହର ନବୋଦୟ ବିଦ୍ୟାଳୟରୁ ଯୁକ୍ତ ଦୁଇ ପାସ୍ ପରେ ସମ୍ବଲପୁର ଗଙ୍ଗାଧର ମେହେର ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରୁ 2021ରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଉଚ୍ଚଶିକ୍ଷା ପାଇଁ ପରିବାର ଦୁର୍ବଳ ଆର୍ଥିକ ପରିସ୍ଥିତି ବାଧକ ସାଜିବାରୁ ଭାନୁପ୍ରତାପ 2022ରେ କଂସର ଗ୍ରାମ ଡାକଘରେ ପୋଷ୍ଟ ପିଅନ ଭାବେ କାମ କରିବା ସହ ଓପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଆଜି ତାଙ୍କର ନିଷ୍ଠାପର ଉଦ୍ୟମ ଓ ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ଏଭଳି ସଫଳତା ମିଳିବା ପରେ ଅଞ୍ଚଳର ଖୁସିର ମାହୋଲ ସୃଷ୍ଟି କରିବା ସହ ତାଙ୍କ ପାଖକୁ ଶୁଭେଚ୍ଛାଙ୍କ ସୁଅ ଛୁଟୁଛି। ଦିଲ୍ଲୀରେ ସ୍କୁଲ ପାଖରେ ବିସ୍ଫୋରଣ। ରବିବାର ସକାଳେ ଦିଲ୍ଲୀ ପ୍ରଶାନ୍ତ ବିହାର ଅଞ୍ଚଳରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବିଦ୍ୟାଳୟ ବାହାରେ ବିସ୍ଫୋରଣ ଘଟିଥିଲା। ଏହାପରେ ବିଦ୍ୟାଳୟ ନିକଟସ୍ଥ ଅଞ୍ଚଳ ସହ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଅଛି। ଦିଲ୍ଲୀ ସ୍କୁଲ ବିସ୍ଫୋରଣ ମାମଲାରେ ସିଆର୍ପିଏଫ୍ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରଣାଳୟକୁ ଏକ ବିସ୍ତୃତ ରିପୋର୍ଟ ଦିଆଯିବ। ଏହାପରେ ସୁରକ୍ଷା ଏଜେନ୍ସି ସହ ଜଡ଼ିତ ବିଭିନ୍ନ ଅନୁଷ୍ଠାନର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରାଯିବ। ସିଆର୍ପିଏଫ୍ ସ୍କୁଲ ଆଖପାଖ ଅଞ୍ଚଳରେ ଥିବା ମୋବାଇଲ ଟାୱାରରେ ଶନିବାର ରାତିରୁ ସକାଳ 9ଟା ପର୍ଯ୍ୟନ୍ତ ସମସ୍ତ କଲ୍ ଡାଟାର ଯାଞ୍ଚ କରାଯିବ। ଏହା ବ୍ୟତୀତ ସମସ୍ତ ଅଞ୍ଚଳର ଡମ୍ପ ଡାଟା ନିଆଯିବ, ଯାହା ଗତ ରାତିରୁ ଆଜି ସକାଳେ ବ୍ଲାଷ୍ଟ ହେବା ପର୍ଯ୍ୟନ୍ତ ଆକ୍ଟିଭ ଫୋନ୍ର ଯାଞ୍ଚ କରିବ। ପୋଲିସକୁ ବିସ୍ଫୋରଣ ଘଟିଥିବା ସ୍ଥାନରେ କିଛି ଧଳା ପାଉଡର ମିଳିଥିଲା। ଏହାକୁ ମଧ୍ୟ ଯାଞ୍ଚ ହେବ। ଦିଲ୍ଲୀ ପୋଲିସ ପିଆର୍ଓ ସଞ୍ଜୟ ତ୍ୟାଗୀଙ୍କ କହିବା ଅନୁଯାୟୀ, FSL, special cell, NRA, CRPF, NSG team ଘଟଣାସ୍ଥଳରେ ବିସ୍ଫୋରଣ ଯାଞ୍ଚ କରୁଛନ୍ତି। କିଛି ଦୋକାନର କାଚ ଭାଙ୍ଗିଥିବା ବେଳେ କେହି ଆହତ ହୋଇନାହାନ୍ତି। ସମସ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଅଛି। ପୁରୀରେ 44 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଶ୍ରୀକ୍ଷେତ୍ର ଏବେ ନିଶା ବେପାରୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି। ପୋଲିସ ଶ୍ରୀକ୍ଷେତ୍ରକୁ ନିଶାମୁକ୍ତ ସହର ଭାବେ ଗଢ଼ି ତୋଳିବାକୁ ନେଇଥିବା ଅଭିଯାନ ଫେଲ୍ ମାରିଛି।
ବାସେଳି ସାହି ଥାନା ପୋଲିସ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରିବା ସହ ଜଣେ ମହିଳାଙ୍କ ସମେତ ତିନି ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପ୍ରାୟ 44 ଲକ୍ଷ ଟଙ୍କାର 404 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଶ୍ରୀ ସେତୁ ନିକଟରେ ଗାଡ଼ି ମୋଟର ଯାଞ୍ଚ ସମୟରେ ଏକ ବ୍ରାଉନ୍ ସୁଗାର ପ୍ୟାକେଟ୍, 490 ଟଙ୍କା, ପାଞ୍ଚଟି ମୋବାଇଲ, ଗୋଟେ ବୁଲେଟ୍ ଗାଡ଼ି, ଓଜନ ମେସିନ୍, ଲାପଟପ୍ ସହ ଗୋଟେ ଟ୍ୟାବଲେଟ୍ ପୋଲିସ ଜବତ କରିବା ସହ ରାଜା ପଣ୍ଡା, ଦୁର୍ଗା ପଣ୍ଡା ଓ ଝରଣା ବେହେରାଙ୍କୁ ଗିରଫ କରିଥିବା ପୁରୀ ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ବିଦ୍ୟୁତ୍ ଆଘାତରେ ଛତିଶଗଡ଼ରେ ଓଡ଼ିଆ ଦମ୍ପତି ମୃତ। ମୃତ୍ୟୁ ଏମିତି ବି ଆସେ। ଛତିଶଗଡ଼ରେ ଓଡ଼ିଆ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ସୂଚନା। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏମିତି ମୃତ୍ୟୁ ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୃତ ଦମ୍ପତି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ବାମ ପଞ୍ଚାୟତ ଅନ୍ତର୍ଗତ ରଗଡ଼ା ସାହିର ଦୁର୍ଯ୍ୟୋଧନ ମହାନ୍ତ ଏବଂ ସ୍ତ୍ରୀ ଭାରତୀ ମହାନ୍ତ। ଉଭୟ ଦମ୍ପତି ଛତିଶଗଡ଼ ରାଜ୍ୟ କୁର୍ବା ଜିଲ୍ଲା ଅନ୍ତର୍ଗତ ସୁକମୁଣ୍ଡା ଗାଁରେ ରହୁଥିଲେ। ସେଠାରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ଦୁର୍ଯ୍ୟୋଧନ। ଶନିବାର ଦିନ 11ଟା ସମୟରେ ସ୍ତ୍ରୀ ଭାରତୀ ଲୁଗା ଶୁଖାଇବା ପାଇଁ ଛାତ ଉପରକୁ ଯାଇଥିଲେ। ତେବେ ସେଠାରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଭାରତୀଙ୍କ ଚିତ୍କାର ଶୁଣି ସ୍ୱାମୀ ଦୁର୍ଯ୍ୟୋଧନ ବଞ୍ଚାଇବାକୁ ଆସି ସେ ମଧ୍ୟ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସ୍ଥାନୀୟ ଲୋକମାନେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ଉଭୟ ଦମ୍ପତିଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଉଭୟ ଦମ୍ପତିଙ୍କର ଏକ 10 ବର୍ଷର ଶିଶୁପୁତ୍ର ରହିଛି, ଯିଏକି ଘଟଣା ସମୟରେ ସ୍କୁଲ ଯାଇଥିଲେ। ଉଭୟ ଦମ୍ପତିଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମରଶରୀର ବାମ ଗାଁର ପହଞ୍ଚିବା ପରେ ଡ୍ରାଇଭର ମହାସଂଘର ସଦସ୍ୟ ଏବଂ ଗ୍ରାମବାସୀମାନେ ଗାଁ ଶ୍ମଶାନରେ ଉଭୟ ଦମ୍ପତିଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ମାଓବାଦୀଙ୍କ ଆଇଇଡି ବୋମା ବିସ୍ଫୋରଣ, ଦୁଇ ଯବାନ ଶହୀଦ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ଦ୍ୱାରା ଆଇଇଡି ବୋମା ବିସ୍ଫୋରଣ କରାଯାଇଅଛି। ଏଥିରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ମାଓ ଅଧ୍ୟୁଷିତ ଓର୍ଚା, ମୋହାଣ୍ଡି ଏବଂ ଇରାକବତୀରୁ ଅଞ୍ଚଳରେ ଆଇଟିବିପି, ବିଏସ୍ଏଫ୍ ଓ ଡିଆର୍ଜି ଯବାନମାନେ ମିଳିତ ଭାବେ ମାଓ ଦମନ ପାଇଁ ତଲାସୀ ଅଭିଯାନ କରୁଥିଲେ। ଯବାନଙ୍କ ଫେରିବା ବେଳେ ମୋହନ୍ଦି ଜଙ୍ଗଲରେ ମାଓବାଦୀମାନେ ପୂର୍ବରୁ ଖଞ୍ଜିଥିବା ବୋମା ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ଦୁଇ ଜଣ ଆଇଟିବିପି ଯବାନ ଗୁରୁତର ହୋଇଥିବା ବେଳେ ନାରାୟଣପୁର ଜିଲ୍ଲା ପୁଲିସର ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଥିଲେ। ଗୁରୁତର ଯବାନ ଦୁଇଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ନାରାୟଣପୁରକୁ ହେଲିକପ୍ଟର ଯୋଗେ ନିଆଯାଉଥିବା ବେଳେ ପାଗ ଖରାପ ଯୋଗୁଁ ହେଲିକପ୍ଟର ସଠିକ୍ ସମୟରେ ପହଞ୍ଚି ପାରିନଥିଲା। ସଠିକ୍ ସମୟରେ ଚିକିତ୍ସା ଅଭାବରୁ ଦୁଇ ଯବାନ ଶହୀଦ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଦୁଇ ଜଣ ଆହତ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ଥିବା ଜଣାଯାଇଛି। ଶହୀଦ ଯବାନ ହେଲେ ଅମର ପାନୱାର ଓ କେ ରାଜେଶ। ଘଟଣାସ୍ଥଳରେ ତଲାସୀ ଅଭିଯାନକୁ ଜୋରଦାର କରାଯାଇଥିବା ପୁଲିସ କହିଛି। ଭାରତ ମାଟିରେ 36 ବର୍ଷ ପରେ ମ୍ୟାଚ୍ ଜିତିଲା ନ୍ୟୁଜିଲାଣ୍ଡ ଟିମ୍, ଇଣ୍ଡିଆକୁ 8 ୱିକେଟରେ ହରାଇଲା। 36 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିଛି ନ୍ୟୁଜିଲାଣ୍ଡ। ବେଙ୍ଗାଲୁରୁ ଟେଷ୍ଟ ମ୍ୟାଚ୍ ଜିତି ଏହି ରେକର୍ଡ କରିଛି କିୱି ଟିମ୍। ସଂଘର୍ଷ ସତ୍ତ୍ୱେ ଭାରତ ହାତରୁ ଖସିଯାଇଛି ଏହି ମ୍ୟାଚ୍। 8 ୱିକେଟରେ ମ୍ୟାଚ୍ ଜିତି ନେଇଛି ଭ୍ରମଣକାରୀ ଦଳ। 107 ରନ୍ର ବିଜୟ ଲକ୍ଷ୍ୟ କରିଥିବା ବେଳେ ଅନ୍ତିମ ଦିନରେ 8 ୱିକେଟ୍ ବିନିମୟରେ କିୱି ଦଳ ମ୍ୟାଚ୍ ଜିତି ନେଇଛି। ଏହି ବିଜୟ ସହ 1-0ରେ ଆଗରେ ରହିଛି ନ୍ୟୁଜିଲାଣ୍ଡ ଟିମ୍। ବର୍ଷା ବାଧକ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭାରତ 107 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାକୁ ସହଜରେ ଜିତି ନେଇଛି ଟମ୍ ଲାଥାମଙ୍କ ବାହିନୀ। ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ ଆଜି ମାତ୍ର 2 ୱିକେଟ୍ ହରାଇ ଟାର୍ଗେଟ୍ ହାସଲ କରିନେଇଥିବା ଭ୍ରମଣକାରୀ ଟିମ୍। ଅକ୍ଟୋବର 16ରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଥିଲା। ପ୍ରବଳ ବର୍ଷା କାରଣରୁ ପ୍ରଥମ ଦିନର ଖେଳ ସମ୍ପୂର୍ଣ୍ଣ ରୂପେ ବାତିଲ ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ଦିନରେ ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। ଆଉ ରୋହିତଙ୍କ ଏହି ନିଷ୍ପତ୍ତି ଟିମ୍ ଇଣ୍ଡିଆ ଉପରେ ପଡ଼ିଥିଲା ଭାରି। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ପହଞ୍ଚିବ ରାସନ। ଆଉ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବା ଆବଶ୍ୟକ ପଡ଼ିବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ରାସନ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ଆଗକୁ ଚାଉଳ, ଗହମ ରାସନ କାର୍ଡଧାରୀଙ୍କୁ ଏକାଠି ମିଳିବ। ଥରେ ଟିପଚିହ୍ନ ଦେଇ ଲୋକେ ଚାଉଳ, ଗହମ ଏକାସାଙ୍ଗେ ନେଇପାରିବେ। ଏହା ସହ କଣ୍ଟ୍ରୋଲ ଡିଲରମାନଙ୍କ କୋଭିଡ ବେଳର ବକେୟା ଆସନ୍ତା ସପ୍ତାହ ଭିତରେ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗାଜାରେ ଇସ୍ରାଏଲ ଆକ୍ରମଣ, ମୃତ୍ୟୁ ସଂଖ୍ୟା 40,000 ଟପିଲା। ଜୀବନ୍ତ ଲୋକେ ଭଙ୍ଗା କୋଠା ତଳେ ପୋତି ହୋଇ ରହିଥିବା ଆଶଙ୍କା। ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କ ମୃତ୍ୟୁ ପରେ ଇସ୍ରାଏଲ ସେନା ଦ୍ୱାରା ଗାଜା ଉପରେ ଆକ୍ରମଣ ବୃଦ୍ଧି ପାଇଛି। ଇସ୍ରାଏଲ ଆକ୍ରମଣରେ ତିନି ଶିଶୁଙ୍କ ସମେତ 11 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଶନିବାର ଦିନ ହୋଇଥିବା ଆକ୍ରମଣରେ ଅତି କମରେ 10 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 62 ଜଣଙ୍କର ମୃତ୍ୟୁ ହୋଇଛି। 300ରୁ ଅଧିକ ଲୋକ ଆହତ ହୋଇଥିବା ଖବର ମିଳିଛି। ଆକ୍ରମଣ ସମୟରେ ବହୁ ଲୋକ ବିଲ୍ଡିଂର ଆବର୍ଜନା ତଳେ ଜୀବନ୍ତ ପୋତି ହୋଇ ରହିଥିବାର ଆଶଙ୍କା ରହିଛି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାନଗଲେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି କୁହାଯାଇଅଛି। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ, ଇସ୍ରାଏଲ ଜବାଲିଆ ଶରଣାର୍ଥୀ ଶିବିର ଉପରେ ହୋଇଥିବା ଆକ୍ରମଣରେ ଶହ ଶହ ଲୋକ ଆହତ ହୋଇଛନ୍ତି। ଅନେକ ଲୋକ ଆବର୍ଜନା ତଳେ ପୋତି ହୋଇଯାଇଛନ୍ତି। ଏଭଳି ପରିସ୍ଥିତିରେ ପାଲେଷ୍ଟାଇନ ମୃତକଙ୍କ ସଂଖ୍ୟା 40,000 ଟପି ପ୍ରାୟ 42,000 ପହଞ୍ଚିବାର ଆଶଙ୍କା ରହିଛି। 24 ସକାଳେ ବାତ୍ୟା କରିବ ଲ୍ୟାଣ୍ଡଫଲ୍, ଆଇଏମ୍ଡିର ସୂଚନା। 24 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଏନେଇ ଜନସାଧାରଣଙ୍କୁ ସତର୍କ ସୂଚନା ଜାରି କରାଯାଇଅଛି। ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। 22 ତାରିଖରେ ଏହା ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। 23 ତାରିଖ ସକାଳେ ଅବପାତ ଅଧିକ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସମ୍ଭାବ୍ୟ ବାତ୍ୟା। 24 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅବପାତର ପ୍ରଭାବରେ ଆସନ୍ତା 23, 24 ଓ 25 ତାରିଖରେ ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶା ବର୍ଷା ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ବନ୍ଧୁକ ମୁନରେ ଅବସରପ୍ରାପ୍ତ ବୈଜ୍ଞାନିକ ଘରୁ 2 କୋଟି ଲୁଟ୍, କୋରିଅର ବୟ କହି ପଶିଥିଲେ ଲୁଟେରା। ଦିଲ୍ଲୀ ପୋଷ ଅଞ୍ଚଳରେ ଏକ ବଡ଼ ଲୁଟ୍ ଘଟଣା ଘଟିଛି। ଏଠାରେ ଦୁଇ ଲୁଟେରା ନିଜକୁ କୋରିଅର ବୟ କହି ଜଣେ ଅବସରପ୍ରାପ୍ତ ବୈଜ୍ଞାନିକଙ୍କ ଘରେ ପଶିଥିଲେ। ଏହାପରେ ବନ୍ଧୁକ ମୁନରେ ଘରେ ଥିବା ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇଥିଲେ। ଗତ ଶୁକ୍ରବାର ଦିନ ଦ୍ୱିପହରେ ରୋହିଣୀଙ୍କର ପ୍ରଶାନ୍ତ ବିହାର ଅଞ୍ଚଳରେ ଏହି ଘଟଣା ଘଟିଛି। ଲୁଟେରାମାନେ କୋରିଅର ବୟ କହି ଘର ଭିତରେ ପଶିଥିଲେ। ସେମାନେ ଅବସରପ୍ରାପ୍ତ ବୈଜ୍ଞାନିକ ଓ ତାଙ୍କ ପତ୍ନୀଙ୍କୁ ବନ୍ଧୁକ ମୁନରେ ବନ୍ଧକ ରଖି ପାଖାପାଖି 2 କୋଟି ଟଙ୍କା ଲୁଟି ନେଇଥିଲେ। ପୋଲିସ ସୂଚନା ମୁତାବକ, ଏଠାରେ ପ୍ରଶାନ୍ତ ବିହାରସ୍ଥିତ ଘରେ ଶିବୁ ସିଂ ପତ୍ନୀ ନିର୍ମଳାଙ୍କ ସହ ରୁହନ୍ତି। ଶୁକ୍ରବାର ଦ୍ୱିପହରେ ବୃଦ୍ଧ ଦମ୍ପତି ଘରେ ଥିଲେ। ଏହି ସମୟରେ ଦୁଇ ଜଣ ଲୁଟେରା ନିଜକୁ କୋରିଅର ବୟ ବୋଲି କହି ଘର ଭିତରେ ପ୍ରବେଶ କରିଥିଲେ। ଘରେ ପଶିବା କ୍ଷଣି ସେମାନେ ଶିବୁ ଓ ତାଙ୍କ ପତ୍ନୀଙ୍କୁ ବନ୍ଧୁକ ମୁନରେ ବନ୍ଧକ ରଖିଥିଲେ। ଏହାକୁ ବିରୋଧ କରିବାରୁ ଲୁଟେରାମାନେ ଅବସରପ୍ରାପ୍ତ ବୈଜ୍ଞାନିକଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣା ସମ୍ପର୍କରେ ବୃଦ୍ଧ ଦମ୍ପତି ନିଜ ପୁଅକୁ ଜଣାଇଥିଲେ। ଦିଲ୍ଲୀରେ ଅଲଗା ରହୁଥିବା ପୁଅ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦମ୍ପତିଙ୍କୁ ମେଡିକାଲ ଯାଞ୍ଚ ପାଇଁ ପଠାଇଛନ୍ତି। ଲୁଟେରା ଦ୍ୱୟଙ୍କୁ ଧରିବା ପାଇଁ ଛଅଟି ପୋଲିସ ଟିମ୍ ଗଠନ କରାଯାଇଅଛି। କେବଳ ଏହି ମହିଳାମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ, ଜାଣନ୍ତୁ କିଏ ଉଠାଇ ପାରିବେ ଫାଇଦା। ଭାରତ ସରକାର ଦେଶର ନାଗରିକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଦେଶରେ କୋଟି କୋଟି ଲୋକ ସରକାରୀ ଯୋଜନାର ଲାଭ ପାଉଛନ୍ତି। ଭାରତ ସରକାରଙ୍କ ଅଧିକାଂଶ ଯୋଜନା ଗରିବ ଅଭାବୀ ଲୋକଙ୍କ ପାଇଁ ରହିଛି। ଭାରତରେ ଏପର୍ଯ୍ୟନ୍ତ ଅନେକ ଘର ଅଛି, ଯେଉଁଠାରେ ମାଟି ଚୁଲିରେ ରନ୍ଧାଯାଉଛି। ଏହି ଲୋକଙ୍କୁ ଗ୍ୟାସ୍ ସଂଯୋଗ ଯୋଗାଇବା ପାଇଁ ଭାରତ ସରକାର ଉଦ୍ୟମ କରୁଛନ୍ତି। ଭାରତ ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମହିଳାମାନେ ସୁବିଧା ପାଆନ୍ତି। ଏହା ସହିତ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ମହିଳାମାନଙ୍କର ବୟସ 18 ବର୍ଷ କିମ୍ବା ତା'ଠାରୁ ଅଧିକ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ପାଇବାକୁ ହେଲେ ବିପିଏଲ୍ କାର୍ଡ଼ ଥିବା ଆବଶ୍ୟକ। ଏହା ବ୍ୟତୀତ ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେମାନଙ୍କର ଆଧାର କାର୍ଡ଼ ସହିତ ଯୋଡ଼ିବା ଆବଶ୍ୟକ। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ ଆଧାର card, ration card, BPL card, passport size photo, bank account photography, ବୟସ ପ୍ରମାଣପତ୍ର, ମୋବାଇଲ ନମ୍ବର, ଏହି ସମସ୍ତ ଡକୁମେଣ୍ଟ ରହିବା ମଧ୍ୟ ଆବଶ୍ୟକ। ଯେଉଁ ମହିଳାମାନଙ୍କର ଏହି ଡକୁମେଣ୍ଟ ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ।
24ରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ମୁର୍ମୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଶୁକ୍ରବାର ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଅଛି। ବୈଠକରେ ନିଷ୍ପତ୍ତି ଅନୁସାରେ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ପହଞ୍ଚିବାର ଦେଢ଼ ଘଣ୍ଟା ପୂର୍ବରୁ ସାଧାରଣ ଲୋକଙ୍କ ପ୍ରବେଶ ବନ୍ଦ କରାଯିବ। ସେଦିନର ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ 23 ତାରିଖ ରାତ୍ର 11ଟାରେ ପହୁଡ଼ ନୀତି ସମାପନ ପାଇଁ ସ୍ଥିର ହୋଇଛି। 24 ତାରିଖ ଭୋର 3ଟାରୁ ଦ୍ୱାରଫିଟା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଦିନ 11ଟାରେ ଶ୍ରୀମନ୍ଦିର ଶୋଧ କରାଯିବ। ଦିନ 11ଟା ଠାରୁ ଆଉ ଦର୍ଶନାର୍ଥୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ଦିଆଯିବ ନାହିଁ। ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବା ପରେ ଅବଶିଷ୍ଟ ଦୈନନ୍ଦିନ ନୀତିମାନ କରାଯିବା ସହ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।
ଦିନ 11:45 ସୁଦ୍ଧା ବାଳଧୂପ ଶେଷ ହେବ ଓ ଭୋଗମଣ୍ଡପ ଉଠିବା ସହ ବେଶ ଶେଷ ପାଇଁ ସମୟ ଧାର୍ଯ୍ୟ ହୋଇଛି। ରାଷ୍ଟ୍ରପତି ଦିନ 12:30ରୁ ଦିନ 1:15 ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଏଥର ବାଲିଯାତ୍ରାରେ ଗଡ଼ିବ ମାଗଣା ଇ-ରିକ୍ସା। ବାଲିଯାତ୍ରାର ତଳ ପଡ଼ିଆରେ ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ମହିଳା, ଛୋଟ ପିଲାଙ୍କୁ ବୁଲାଇବା ପାଇଁ ଇ-ରିକ୍ସା ଚାଲିବ। ଯେତିକି ଇ-ରିକ୍ସାର ଆବଶ୍ୟକତା ରହିଛି, ସେଥିରୁ 30ଟି ଇ-ରିକ୍ସା ପୁରୀରୁ ଅଣାଯିବ। ତେବେ ଏହା ଦେୟମୁକ୍ତ ନୁହେଁ, ଏଥିପାଇଁ ଅର୍ଥ ପ୍ରଦାନ କରିବାକୁ ପଡ଼ିବ। କିନ୍ତୁ ଭିଆଇପି, ଭିଭିଆଇପି, ବାଲିଯାତ୍ରାକୁ ଆସିଥିବା ଅତିଥିଙ୍କ ପାଇଁ ଏହି ସେବା ମାଗଣାରେ ମିଳିବ। ଶୁକ୍ରବାର ବାଲିଯାତ୍ରାରେ ପରିବହନ ସେବାକୁ ନେଇ ଅନୁଷ୍ଠିତ ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ଆରଟିଓ ବିରଞ୍ଚି ନାରାୟଣ ଅଧିକାରୀ ଏବଂ ଅନ୍ୟାନ୍ୟ କେତେକ ଅଧିକାରୀ ଏହି ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ବିଶେଷ କରି ଗତବର୍ଷ ବାଲିଯାତ୍ରାରେ ଯେଉଁଭଳି ପ୍ରସ୍ତୁତି ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେହିଭଳି କଟକ ଆରଟିଓଙ୍କ ପକ୍ଷରୁ ବାଲିଯାତ୍ରା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଭୁଆସୁଣୀଗଡ଼ାରୁ କ୍ୟାଣ୍ଟନମେଣ୍ଟ ପଡ଼ିଆ ପର୍ଯ୍ୟନ୍ତ ବାଲିଯାତ୍ରାକୁ ଆସୁଥିବା ଦର୍ଶକଙ୍କୁ ମାଗଣାରେ ସେବା ଯୋଗାଇ ଦିଆଯିବ। ଭରତପୁର ଥାନା ମାମଲାରେ ମିଳିଲାନି ସୁରକ୍ଷା, ଆସନ୍ତା ସପ୍ତାହରେ ଶୁଣାଣି। ଭରତପୁର ଥାନାରେ ସେନା ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଆଗୁଆ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଚାରି ଥାନା କର୍ମଚାରୀ ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ସାଗରିକା ରଥ, ସଲିଳାମୟୀ ସାହୁ ଏବଂ କନେଷ୍ଟବଳ ବଳରାମ ହାଁସଦା ଆଜି ହାଇକୋର୍ଟର ନିରାଶ ହୋଇଛନ୍ତି। ଚାରି ଆବେଦନକାରୀଙ୍କୁ ହାଇକୋର୍ଟ ଆଜି ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଦେଇଛନ୍ତି। ଅପରପକ୍ଷରେ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ସିଡି ଦାଖଲ ଲାଗି ନିର୍ଦ୍ଦେଶ ଦିଆଯାଇଅଛି। ମାମଲାର ଶୁଣାଣି ଆସନ୍ତା ସପ୍ତାହକୁ ଧାର୍ଯ୍ୟ ହୋଇଛି। ହାଇକୋର୍ଟର ଅବକାଶକାଳୀନ ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଆଜି ଏହି ମାମଲାର ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ବିଳମ୍ବିତ ରାତିରେ ଭରତପୁର ଥାନାରେ ଏତଲା ଦେବାକୁ ଯାଇଥିବା ବେଳେ ପୁଲିସ ସେମାନଙ୍କ ଏତଲା ରଖିବା ପରିବର୍ତ୍ତେ ନିର୍ଯାତନା ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏପରିକି ମେଜରଙ୍କ ବାନ୍ଧବୀଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। ଏହି ଘଟଣା ସମଗ୍ର ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ପୁଲିସ ଏଭଳି କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏହି ଘଟଣାରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ ତଦନ୍ତ କମିଶନ ବସାଇଛନ୍ତି। କ୍ରାଇମବ୍ରାଞ୍ଚ ଭରତପୁର ଥାନାର ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ଉପରୋକ୍ତ ଚାରି ପୁଲିସ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ଲାଗି ଏହି କର୍ମଚାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଅବକାଶକାଳୀନ ଅଦାଲତରେ ପୂର୍ବତନ ଆଇଆଇସିଙ୍କୁ ଛାଡ଼ି ଅନ୍ୟ ଚାରି କର୍ମଚାରୀଙ୍କ ଆଗୁଆ ଜାମିନ ମାମଲା ଶୁଣାଣି ପାଇଁ ଉଠିଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମାନସ ଚାନ୍ଦ ମାମଲା ପରିଚାଳନା କରୁଛନ୍ତି।